ଉଦ୍ଯାପିତ ହେଲା ବାଲେଶ୍ୱର ଜ଼ିଲ୍ଲା ଆନ୍ତଃବିଦ୍ୟାଳୟ 17 ବର୍ଷରୁ କମ୍ ବାଳକ ଓ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ 2022। ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ 11ରୁ 17 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଚାଲୁଥିବା ବାଲେଶ୍ୱର ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ବାଳକ ଓ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ 2022 ଉଦଯାପିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ 12ଟି ବ୍ଲକ ଓ ମ୍ୟୁନିସିପାଲିଟିରୁ ଦୁଇଟି, 13ଟି ବାଳକ ଏବଂ 13ଟି ବାଳିକା, ସର୍ବମୋଟ 26ଟି ଦଳ ଭାଗ ନେଇଥିଲେ। ବାଳିକା ବିଭାଗର ରନର୍ସ ଅପ୍ ରେମୁଣା ବ୍ଲକ ଓ ଚମ୍ପିଆନ ସଦର ବ୍ଲକ ହୋଇଥିବା ବେଳେ ବାଳକ ବିଭାଗର ରନର୍ସ ଅପ୍ ଔପଦା ବ୍ଲକ, ଚମ୍ପିଆନ ଜଳେଶ୍ୱର ବ୍ଲକ ହୋଇଥିଲା। ଉଦଯାପିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦାନ କରି ବିଜୟ ଲାଭ କରିଥିବା ଦଳକୁ ପୁରସ୍କୃତ କରିବା ସହିତ ଖେଳାଳିମାନଙ୍କୁ କ୍ରୀଡ଼ା ସମ୍ପର୍କରେ ଅବଗତ କରାଇଥିଲେ। ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଭାପତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଶକୁନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟ, ବାରବାଟୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟ, ଜିଲ୍ଲା ସ୍କୁଲ, ନୟନା କୁମାରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଛାତ୍ରୀମାନଙ୍କର, ଝିଅମାନଙ୍କର ଖେଳର ଉଦଯାପନ ହେଉଥିଲା ବେଳେ ଆଜି ଏଠାରେ ବି ମଧ୍ୟ ଆମେ ପାଳନ କରିପାରିଛେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଡିଓ ଏବଂ ତାଙ୍କର ସମସ୍ତ ସହଯୋଗୀ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିବା ବନ୍ଧୁମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବାଲେଶ୍ୱର ଫୁଟବଲ ଖେଳର ଇତିହାସ ବହୁତ ଲମ୍ବା ଇତିହାସ। ମୋ ଜାଣିବାରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଏଠି ଫନି ବାବୁ ବୋଲି ଜଣେ ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ଥିଲେ। ତାଙ୍କ ନାଁରେ ସିଏ ଫୁଟବଲ ଖେଳ ଏଠି ଟୁର୍ଣ୍ଣାମେଣ୍ଟ କରୁଥିଲେ। ଟୁର୍ଣ୍ଣାମେଣ୍ଟ ବିଭିନ୍ନ ହାଇସ୍କୁଲ, ମୁଁ ଯେଉଁ ହାଇସ୍କୁଲରେ ପାଠ ପଢ଼ୁଥିଲି, ଖୁଆଡ଼ ହାଇସ୍କୁଲ ଏଠି ଖେଳିବା ପାଇଁ ଆସିଥିଲେ। ଖାଲି ଗୋଡ଼ରେ ପିଲାମାନେ ଖେଳୁଥିଲେ। ଜିଲ୍ଲା ସ୍କୁଲ ସାଥିରେ ଗୋଟେ ମ୍ୟାଚ୍ ଖେଳ ହେଲା। ଜିଲ୍ଲା ସ୍କୁଲକୁ ବୁଟ୍ରେ ମାଡ଼ ଖାଇକି ବି ସେ ପିଲାଙ୍କୁ ହରେଇ ଦେଲେ ଆମ ସ୍କୁଲ ପିଲା। ଏ ଇତିହାସ ମୋର ମନେ ଅଛି। ଏବଂ ଏଠି ମଧ୍ୟ ଏ ଖେଳ ହେଉଥିଲା। ମେଦିନାପୁର ଆଉ ବାଲେଶ୍ୱର ଜିଲ୍ଲାର ସ୍କୁଲ ପିଲାଙ୍କର ବି ମଧ୍ୟ ଖେଳ ହେଉଥିବା ଅବସ୍ଥା ମୁଁ ଆସି ଏଠି ଦେଖିଛି। ଟ୍ରେନରେ, ବସ୍ ଫସ୍ ନଥିଲା, ଟ୍ରେନରେ ଆସିକିରି ଆମେ ଖେଳ ଦେଖୁଥିଲୁ। ଏଇଟା ଗୋଟେ ବାଲେଶ୍ୱରର ଇତିହାସ ଥିଲା ଖେଳ ପାଇଁ।
କୁନି କୁନି ପିଲାମାନେ, ଏ ରାଜ୍ୟର ୟୁଥ୍ ମାନେ କିପରି ଭାବରେ ଆଗକୁ ସ୍ପୋର୍ଟସ ଭାଗ ନେବେ ଏବଂ ସ୍ପୋର୍ଟସ ମାନ୍ୟତା ପାଇବେ, ସେଥିପାଇଁ ଗତ ବଜେଟରେ 911 କୋଟି ଟଙ୍କାର ବଜେଟ ପ୍ରୋଭିଜନ ରଖାଯାଇଛି 2021-22 ମସିହାରେ, 22-23 ମସିହାରେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଯେ ସ୍ପୋର୍ଟସକୁ ଡେଭଲପ କରିବା, ଆମ ୟୁଥକୁ ଡେଭଲପ କରିବା। ସେଇଥିପାଇଁ ସବୁବେଳେ ସେ ଗୋଟେ କଥା କୁହନ୍ତି ଯେ investment in sports is investment in youth and investment in youth is investment in future. ଏବଂ ସେଇଥିପାଇଁ ଗତ 10 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସର ବଜେଟ୍ ଯେଉଁ ମାତ୍ର 28 କୋଟି ଟଙ୍କା ଥିଲା, 2010-11 ମସିହାରେ ଯେଉଁ 28 କୋଟି ଟଙ୍କାର ବଜେଟ୍ ଥିଲା, 10 ବର୍ଷ ଭିତରେ ସେ ବଜେଟକୁ ଆଣିକି ପହଞ୍ଚେଇଛନ୍ତି 911 କୋଟି ଟଙ୍କାରେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପୋର୍ଟସ ପାଇଁ ଭଲ ପାଇବା।
ଭାଇମାନେ, ବନ୍ଧୁମାନେ, ବିଗୁଲ ବାଜୁଛି, ଡ୍ରମ୍ ବାଜୁଛି, କାହାଳି ବାଜୁଛି ଏବଂ ତାପରେ ପରେ ଅଛନ୍ତି ଏ ମାଟିର ଆଜିର ଏହି ଉଦ୍ଯାପନୀ ସମାରୋହର Save me, save nature, save nature। এই ବାର୍ତ୍ତା ଆଜି ବାଲେଶ୍ୱର ତମାମ ଓଡ଼ିଶାକୁ ଆଜି ଶୁଣାଉଛି। ମତେ ରକ୍ଷା କର, ମତେ ରକ୍ଷା କର, ମତେ ବଞ୍ଚାଅ, ଗଜରାଜ ଆଜି କହୁଛି। ଆଜି ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ଲାକାର୍ଡ ଏବଂ ରଙ୍ଗ ପତାକାକୁ ଧରି ବଡ଼ଂ ସଦର ବ୍ଲକର ସୁରେ ସୁରେ ଆଗକୁ ଯାଉଛନ୍ତି। ତାପରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ହାଇସ୍କୁଲର ବସ୍ତ୍ର ପରିଧାନ କରିଥିବା ସମୃଦ୍ଧି ଏବଂ ପ୍ରଗତିର ସଂକେତ ନେଇ ସେମାନେ ଆଗକୁ ଯାଉଛନ୍ତି। ତାପରେ ଅଛନ୍ତି ଲାଲ ଶାଢ଼ୀ ପିନ୍ଧିଥିବା ଟାଉନ ହାଇସ୍କୁଲର ଛାତ୍ରୀମାନେ। ଟିକକୁ ସେମାନେ ଦେଖାଉଛନ୍ତି ଏବଂ ଶୁଣାଉଛନ୍ତି ତମାମ ଓଡ଼ିଶାକୁ। ଏହାପରେ ଅଛନ୍ତି ବାଲେଶ୍ୱରର ରତ୍ନଗର୍ଭା ଐତିହ୍ୟ ବିମଣ୍ଡିତ ବାଲେଶ୍ୱର ଜିଲ୍ଲା ହାଇସ୍କୁଲର ବ୍ୟାଣ୍ଡ ବାଜା, ବାଲେଶ୍ୱର ଜିଲ୍ଲା ହାଇସ୍କୁଲର ବ୍ୟାଣ୍ଡ ବାଜା, ବାଲେଶ୍ୱର ଜିଲ୍ଲା ହାଇସ୍କୁଲର ବ୍ୟାଣ୍ଡ ବାଜା, କାହାଳି ତୁରୀ ଏବଂ ବ୍ୟାଣ୍ଡର ସୁରେ ସୁରେ ତାଳେ ତାଳେ ବର୍ତ୍ତମାନ
ପ୍ରତୀକ ଆମ ଥିଲା ଆମ ପାଇଁ ଉତ୍ସାହ ଏବଂ।
ଏହି ପତାକା ତଳେ ଆମେ ସେଦିନ ଶପଥ ନେଇଥିଲୁ। ଧ୍ୱଜା ଅବତରଣର ପ୍ୟାରେଡ।